ବରୀ ସାରନ୍ଦା ପାଟରୁ ଜଳ ନିଷ୍କାସନ ଦାବିରେ ଯାଜପୁର ଜିଲ୍ଲାପାଳ ଅଫିସ ସମ୍ମୁଖରେ ଗତକାଲିଠାରୁ ଆରମ୍ଭ ହୋଇଥିବା ବରୀ ଚାଷୀମାନଙ୍କ ଶାନ୍ତିପୂର୍ଣ୍ଣ ଧାରଣା ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ଏହି ପାଟରୁ ଦୀର୍ଘ ବର୍ଷ ଧରି ଜଳ ନିଷ୍କାସନ ହେଉନାହିଁ। ଏ ସମ୍ପର୍କରେ ପୂର୍ତ୍ତ ବିଭାଗ ଏବଂ ଡ୍ରେନେଜ ବିଭାଗକୁ ଅବଗତ କରିବା ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା ପ୍ରତିବାଦରେ ବରୀ ଅଞ୍ଚଳରେ ଚାଷୀମାନେ ଗତକାଲିଠାରୁ ଜିଲ୍ଲାପାଳ ଅଫିସରେ ଧାରଣା ଦେଇଛନ୍ତି। ଚାଷୀମାନଙ୍କ ସହିତ ଜିଲ୍ଲା ପ୍ରଶାସନର ଆଲୋଚନା ହୋଇଥିଲେ ହେଁ ତାହା ବିଫଳ ହୋଇଛି।
ଆମର ମୁଖ୍ୟତଃ ହେଉଛି ବରୀ ଅଞ୍ଚଳର 5-6 ଖଣ୍ଡି ଗ୍ରାମ ହେଲେ ଜଳମଗ୍ନରେ ସବୁବେଳେ ରହୁଛି। ଜଳଟା ଯଦି ବନ୍ୟା ଜଳରେ ବା ବର୍ଷା ଜଳରେ ଜମୁଛି, ତା'ର ବାହାରିବାର ରାସ୍ତା ନାହିଁ। ଆମେ ଚାହୁଁଛୁ ଏ ଜଳଟା କେମିତି ବାହାରି ଯାଉ। ବାହାରି ଗଲେ ଆମେ ଏଠି ଚାଷ ଜମି ଚାଷ କରିପାରିବା। ହଉ, ଆମେ ଗତକାଲିଠୁ ଏଠି କଲେକ୍ଟର ଅଫିସ ସାମ୍ନାରେ ଆମେ ବସିଲୁ ଧାରଣାରେ। ଏପର୍ଯ୍ୟନ୍ତ ଆମକୁ କୌଣସି ଗୋଟେ ପ୍ରତିଶ୍ରୁତି ଦେଲେ ନାହିଁ। କାଲି ଯେଉଁ ବର୍ଷା ଝଡ଼ ହେଲା ସନ୍ଧ୍ୟାବେଳେ, ଆମେ ସେଥିରେ ରାତିରେ ତିନ୍ତି ବା ଏଠୁ ଘର ଭିତରେ ଯାହା ବସିକି ମଶା ଡାଁସରେ ଆମେ ଏଠି ପଡ଼ିକି ରହୁଛୁ। ଏପର୍ଯ୍ୟନ୍ତ ଆମକୁ କୌଣସି ସୂଚନା ବା ଇଏ ଦେଇନାହାନ୍ତି।
ଚାଷୀମାନେ ତାଙ୍କର ସମସ୍ୟା ନେଇକି ଆସି ଜିଲ୍ଲାପାଳ ଅଫିସ ସମ୍ମୁଖରେ 2 ଦିନ ହେଲା ବସିଛନ୍ତି। ଏଇ ଯେଉଁ ସମସ୍ୟା ରହିଛି, ଏ ଚାଷୀମାନଙ୍କର ପେଟପାଟଣାର ସମସ୍ୟା। ହଜାର ହଜାର ଚାଷ ଜମି ଜଳମଗ୍ନ ହେଇ ବର୍ଷ ସାରା ରହୁଛି। ସେ ପାଣିକି ଡ୍ରେନେଜ୍ କରିବା ପାଇଁ ଆମେ ଯେତେବେଳେ ଡ୍ରେନେଜ୍ ଅଫିସ୍ ପାଖରେ ଯାଇ ପହଞ୍ଚିଥିଲୁ, ସେମାନେ ଏ କାମ କରିବେ ବୋଲି ପ୍ରତିଶ୍ରୁତି ଦେଲା ପରେ ମଧ୍ୟ ତାକୁ ଆମକୁ ଟାଳଟୁଳିଆ ନୀତିରେ ସେମାନେ ତାକୁ ଅଣଦେଖା କରିଛନ୍ତି। ଡ୍ରେନେଜ୍ ବିଭାଗ କହୁଛି ଯେ MDR 14 ଯେଉଁ ରାସ୍ତା ଅଛି, ସେ ରାସ୍ତା MDR R&B department ସେ ଚାହୁଁନି ସେ ରାସ୍ତା କାମ କରିବା ପାଇଁ, ସେଠି ସୁଇଚ୍ ଗେଟ୍ ବସାଇବା ପାଇଁ। ତେଣୁ ଆମେ ଏଇ ଜିନିଷଟାକୁ ସିଏ ସହଯୋଗ ନ କଲେ ଆମେ କରିପାରିବୁନି।
ତେବେ ପ୍ରଶାସନ ପକ୍ଷରୁ ସମସ୍ୟାର ସମାଧାନ ନେଇ ଲିଖିତ ପ୍ରତିଶ୍ରୁତି ନ ମିଳିବା ପର୍ଯ୍ୟନ୍ତ ଗଣଧାରଣା ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି। ଯାଜପୁରରୁ ଅନୁପମା ପହିଙ୍କ ରିପୋର୍ଟ, ସୂଚନା ଟିଭି।